Hi friends, welcome to SS Foundation. ପିଲାମାନେ, ପରୀକ୍ଷା ତୁମମାନଙ୍କର ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ସାଧାରଣତଃ ପ୍ରାୟତଃ ଅଧିକାଂଶଙ୍କ ପିଲାଙ୍କ ପରୀକ୍ଷା ବା ଶେଷ ପରୀକ୍ଷା ହେଉଛି ମ୍ୟାଥମେଟିକ୍ସ। ପିଲାମାନେ, ବାୟୋଲୋଜିର ପରୀକ୍ଷା ଆଜି ସରିଯାଇଛି। ସିଲେକ୍ଟିଭ୍ ଯାହା ଦିଆଯାଇଥିଲା ସବୁ ତାରି ଭିତରୁ କିଛି ଡାଉଟ୍ ଅଛି, ଯାଅ ଚ୍ୟାନେଲ୍ ପେଜ୍କୁ। ଯେଉଁମାନେ ନୂଆ ଦେଖୁଛ ସେମାନଙ୍କ ପାଇଁ ଖାସ୍ କରି କହୁଛି, ଚ୍ୟାନେଲ୍ ପେଜ୍କୁ ଯାଅ, ଭିଡ଼ିଓ ମାରିଦେବ, ଦେଖିଦେବ। Zoology long question, botany long question ସବୁ ଦେଖିଦିଅ। ଯାହା ଦିଆଯାଇଥିଲା ସବୁ ପଡ଼ିଛି। ଏମିତିକି ମୋର 1, 2, 3, 4 ସିଲେକ୍ଟିଭ୍ ଯାହା ଥିଲା, ବୋର୍ଡ଼ର ମଧ୍ୟ 1, 2, 3, 4 ସିଲେକ୍ଟିଭ୍ ସେଇଆ ଥିଲା। ଓକେ, ତ ପିଲାମାନେ, ଯେଉଁମାନେ ବି ନୂଆ ଦେଖୁଛ, ସେଥିପାଇଁ ଫଟାଫଟ ସବସ୍କ୍ରାଇବ୍ କରିକିରି ବେଲ୍ ନୋଟିଫିକେସନରେ ଅଲ୍ ସେଟ୍ କରିଦିଅ, କାରଣ ପରୀକ୍ଷା ସରିଯିବ କିନ୍ତୁ ସିଏଚ୍ଏସ୍ଇର ନୂଆ ଆସିଛି ରୁଲ୍, ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍, କେମିତି କପି ଚେକିଂ ଚାଲିଛି, କେମିତି କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସବୁ ଡିଟେଲ୍ସ ତଥ୍ୟ ତୁମେ ଏଇ ଚ୍ୟାନେଲରେ ପାଇପାରିବ। ସେଥିପାଇଁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ନୋଟିଫିକେସନ୍ ସେଟ୍ କରିଦିଅ ଆଉ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅ, କାରଣ ତୁମମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ବାରମ୍ବାର କହି ରଖୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବ। ଜଏନ୍ କଲା ପରେ ତୁମେ ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ସିଲେକ୍ଟିଭ୍ ପାଇପାରିବ ମ୍ୟାଥମେଟିକ୍ସର। ଓକେ, ଷ୍ଟାର୍ଟ କରିବା। ପିଲେ, ଏଠି ଦେଖ କ'ଣ ଲେଖା ହେଇଛି। ମ୍ୟାଥମେଟିକ୍ସର ସୁପର ସିଲେକ୍ଟିଭ୍ CHSE +2 board ପରୀକ୍ଷା 2026 ପାଇଁ 100% ଗ୍ୟାରେଣ୍ଟି ପଡ଼ିବ, 100%। ପିଲାମାନେ, ତୁମର ବହିରେ ଯେଉଁଭଳି ଭାବରେ ଚାପ୍ଟର ଅଛି, ଯେମିତିକି ଫାଷ୍ଟ ରିଲେସନ୍ ଫଙ୍କସନ୍, ଦୁଇ ହେଲା ଇନଭର୍ସ ଟ୍ରିଗୋନୋମେଟ୍ରି, ତିନି ହେଲା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ। କିନ୍ତୁ ତୁମମାନଙ୍କର ଯେଉଁ ସିଲାବସ୍ ଅଛି ସେଥିରେ ଚେଞ୍ଜେସ୍ ହେଇଛି। କ'ଣ ହେଇଛି ନା, ତୁମର ଯେଉଁ ସିଲାବସ୍ରେ ଅଛି, ୟୁନିଟ୍ ୱାନ୍ଟା ଅଛି ରିଲେସନ୍ ଆଣ୍ଡ ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି, ଏ ଦୁଇଟାକୁ ମିଶେଇକିରି ତୁମର ୟୁନିଟ୍ ୱାନ୍ ହେଇଛି। ବର୍ତ୍ତମାନ ତୁମ ଏଲିମେଣ୍ଟ ବୁକ୍ ଅନୁସାରେ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବ ନା, ଏକ୍ସରସାଇଜ୍ 1 ଏର କୋଶ୍ଚିନ୍ ନମ୍ବର 10, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ 1 ବିର ଏକ୍ଜାମ୍ପଲ୍ ନମ୍ବର 16, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଏକ୍ସରସାଇଜ୍ 2ର question number 9, 11, 12 and 13। ଇଏ ଥିଲା ତୁମର ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମ ଏଲିମେଣ୍ଟ ବହି ଅନୁସାରେ ଯଦି ଦେଖିବ, ତାହେଲେ ଏକ୍ସରସାଇଜ୍ 1 ଏର କୋଶ୍ଚିନ୍ ନମ୍ବର 10, 1 ବିର କୋଶ୍ଚିନ୍ ନମ୍ବର 16 ଆଉ ଏକ୍ସରସାଇଜ୍ 2ର କୋଶ୍ଚିନ୍ ନମ୍ବର 9, 11, 12 ଏବଂ 13। ଏତିକି ଦେଖିଦେଲେ ତୁମ ୟୁନିଟ୍ ୱାନ୍ର କମ୍ପ୍ଲିଟ୍ ହେଇଯିବ ସବୁ କୋଶ୍ଚିନ୍। ଓକେ, ନେକ୍ସଟ ଯିବା ପିଲେ, କୋଶ୍ଚିନ୍ ବା ନେକ୍ସଟ ହେଉଛି ୟୁନିଟ୍ ଟୁ। ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତା ବିଷୟରେ ଜାଣିବା। ୟୁନିଟ୍ ଟୁ ପିଲେ ହେଉଛି ତୁମର ଆଲଜେବ୍ରା। ଓକେ, ଆଲଜେବ୍ରା କହିଲେ କ'ଣ ବୁଝା ନା ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟ। ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା, ଏଲିମେଣ୍ଟ ବୁକ୍ ଅନୁସାରେ ଯଦି ଦେଖିବ, ଏକ୍ସରସାଇଜ୍ 4 ଏର କୋଶ୍ଚିନ୍ ନମ୍ବର 43 ଆଉ 44, 43, 44, ଏକ୍ସରସାଇଜ୍ 4 ଏର। ଏକ୍ସରସାଇଜ୍ 4 ବିର ରହୁଛି କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଆଉ ଏକ୍ସରସାଇଜ୍ 5 ଏ ବା ଯେଉଁଟାକି ଡିଟର୍ମିନାଣ୍ଟର କୋଶ୍ଚିନ୍ ନମ୍ବର 9ର ଡବଲ୍ I, ଏଟା ପିଲେ ବୁଝ, 9ର ଡବଲ୍ I, ତା ସହିତ କୋଶ୍ଚିନ୍ ନମ୍ବର 12 ଆଉ କୋଶ୍ଚିନ୍ ନମ୍ବର 14। ଓକେ, ସେମିତି ଏକ୍ସରସାଇଜ୍ 5 ବି ଡିଟର୍ମିନାଣ୍ଟର ରହିଲା question number 8, 20, 23, 25 to 33। ପିଲେ, 25 to 33 ମାନେ କ'ଣ ନା 25 ବି ହେବ, 26 ହେବ, 27, 28, ଏମିତି up to dot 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 33। Okay, ତୁମେମାନେ କହିବେ, ସାର୍, ଇଏ ଅଧିକା କୋଶ୍ଚିନ୍ ହେଇଯାଉଛି। ପିଲେ, ମ୍ୟାଥଟା ଗୋଟେ ଭାଷ୍ଟ କୋର୍ସ। ମ୍ୟାଥରେ ସବୁଥିରୁ ଯେତିକି ମୁଁ ବାଛିକି ଦେଇଛି, ସବୁଠୁ ସର୍ଟକଟ୍ ଦେଇଛି। ୟାଠୁ ଯଦି ତୁମେ ଅଧିକା ସର୍ଟକଟ୍ କରିବ, ତାହେଲେ ପରୀକ୍ଷାରେ ତୁମ ପାଇଁ ମୁସ୍କିଲ ହେଇଯିବ ମାର୍କ ଫେଚିଂ କରିବା। ତେଣୁ ସମସ୍ତେ ଏକୁ ଭଲସେ ଦେଖିନିଅ। ଓକେ, ଏଇସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଗ୍ରୁପ୍ରେ ପାଇଯିବ। ସେଥିପାଇଁ ଶୁଭ୍ରାଂଶ ସାର୍ଙ୍କ ସହିତ କଣ୍ଟାକ୍ଟ କରି ତୁମେ ତୁମର ପାଇପାରିବ। ଓକେ, IT ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ମଧ୍ୟ ଆମ ଚ୍ୟାନେଲରେ ସିଲେକ୍ଟିଭ୍ ଅଛି, ବଟ୍ ତାର କୌଣସି ସ୍ପେସିଫିକ୍ ଭିଡ଼ିଓ ଆସିବ ନାହିଁ। ଯଦି ବର୍ତ୍ତମାନ ଯାଇ ତ କିଛି ଆସିବାର ନାହିଁ। ଯଦି ଆସିଲା, ତୁମମାନଙ୍କୁ ନୋଟିଫାଏ କରାଯିବ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ଦିଆ ସରିଲାଣି, ତୁମେ ସେଠି ଯାଇ ଜଏନ୍ କରି ପାଇପାରିବ। ଓକେ, ୟୁନିଟ୍ ଥ୍ରୀ ଥିଲେ ତମ ପିଲା ତୁମର ଥିଲା କାଲକୁଲସ୍, ଯେଉଁଟାକି ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍। ଏଇଟା ପିଲା ବହୁତ ବଡ଼, ଏଥିରେ ବହୁତ ସିଲେକ୍ଟିଭ୍ ଅଛି, ତ ଏଇଟାକୁ ଟିକେ ଭଲସେ ଧ୍ୟାନ ଦେଇ ଦେଖ। ଏକ୍ସରସାଇଜ୍ 7 ଏର କୋଶ୍ଚିନ୍ ନମ୍ବର 1 ଆଉ 4, ଏଇ ଦୁଇଟା କୋଶ୍ଚିନ୍। ଏକ୍ସରସାଇଜ୍ 7 ଏଫ୍ର ରହିଲା କୋଶ୍ଚିନ୍ ନମ୍ବର 9 ଟୁ 15, ମାନେ 9, 10, 11, 12, 13, 14, 15। ତୁମେ କହିବ ବି, ସି, ଡି ଆଉ ସେଥିରେ କ'ଣ କୋଶ୍ଚିନ୍ ଆସିବନି ନା, ସେଥିରୁ ଲେସ୍ ଚାନ୍ସ ଅଛି ବୋଲି ସେଥିପାଇଁ ତାର ସିଲେକ୍ଟିଭ୍ ଦିଆଯାଇନି। ଓକେ।
Question number 7G ଥିଲା କୋଶ୍ଚିନ୍ ନମ୍ବର 10 ଆଉ 11। 7Gର କୋଶ୍ଚିନ୍ ନମ୍ବର 10 ଆଉ 11କୁ ସମସ୍ତେ ଦେଖିକି ଯାଇଥିବ। ଏବଂ 7Iର ହେଉଛି କୋଶ୍ଚିନ୍ ନମ୍ବର 5, 7Jର ହେଉଛି କୋଶ୍ଚିନ୍ ନମ୍ବର 8, 7Kର ହେଉଛି question number 14 to 17, ମାନେ 14, 15, 16, 17। Okay, question number 7L, 7Lର କେଉଁ କୋଶ୍ଚିନ୍ ରହିଲା ନା question number 1, 2, 3, 4, 5, 6, 7। ତେଣୁ କୋଶ୍ଚିନ୍ ନମ୍ବର 1, 2, 7 ଏଠି ଲେଖାଯାଇଛି। ଓକେ, ନେକ୍ସଟ ହେଲା ତୁମର ଏକ୍ସରସାଇଜ୍ 8C। 8A ବିକୁ ଛାଡ଼ିଦେବ, 8Cର କୋଶ୍ଚିନ୍ ନମ୍ବର 1ର 10ଟା ବା ଏକ୍ସଟା ଆଉ ତା ସହିତ କୋଶ୍ଚିନ୍ ନମ୍ବର 4 ହେଉଛି ତୁମର ମ୍ୟାଥମେଟିକ୍ସର ସୁପର ସିଲେକ୍ଟିଭ୍। ଓକେ, ସେମିତି ଯଦି ଏକ୍ସରସାଇଜ୍ 8D କି ଦେଖିବ, ତାହେଲେ କୋଶ୍ଚିନ୍ ନମ୍ବର 3 to 6, ମାନେ 3, 4, 5, 6, ତା ସହିତ 9 to 12, ମାନେ 9, 10, 11, 12, ତା ସହିତ କୋଶ୍ଚିନ୍ ନମ୍ବର 14। ଏତିକି ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ସେମିତି ଏକ୍ସରସାଇଜ୍ 9Fରେ ରହୁଛି କୋଶ୍ଚିନ୍ ନମ୍ବର 5, 9Gରେ ରହୁଛି question number 4 and 5, 9Jରେ ରହୁଛି କୋଶ୍ଚିନ୍ ନମ୍ବର 6। ଆଉ 9Kଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ୟାର ସବୁ କୋଶ୍ଚିନ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଥିରୁ କମ୍ପଲସରି ଆସିବା କଥା ହିଁ ଆସିବ। ଓକେ, କୋଶ୍ଚିନ୍ ସେମିତି ରହିଲା କୋଶ୍ଚିନ୍ ନମ୍ବର 3 ଆଉ 4 ରହିଲା ଏକ୍ସରସାଇଜ୍ 10ର 3 ଆଉ 4। କୋଶ୍ଚିନ୍ ନମ୍ବର 7 ଆଉ 8 ରହିଲା 11Aର। ସେମିତି 11Bର ରହିଲା କୋଶ୍ଚିନ୍ ନମ୍ବର 16 ଆଉ 17, 11Cର ରହିଲା କୋଶ୍ଚିନ୍ ନମ୍ବର 13 ଆଉ ଏକ୍ଜାମ୍ପଲ୍ 17, କାରଣ ତୁମ CHSEରେ ଏକ୍ଜାମ୍ପଲ୍ରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆସିଛେ, ତେଣୁ ଏକ୍ଜାମ୍ପଲ୍ ମାନେ ତୁମେମାନେ ମଧ୍ୟ ଦେଖିକି ଯାଇଥିବ। ଓକେ, ଇଏ ଥିଲା ପିଲେ ତୁମର କାଲକୁଲସ୍ ପାର୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିସହିତ ତୁମର ତିନୋଟି ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନେକ୍ସଟ ୟୁନିଟ୍କି ଯିବା, ଯେଉଁଟାକି ୟୁନିଟ୍ 4। ପିଲେ, ୟୁନିଟ୍ 4 ହେଉଛି ତୁମର ଭେକ୍ଟର ସ୍ଲାସ୍ 3D। Okay, vector ଆଉ 3Dର କ'ଣ ଇମ୍ପୋର୍ଟାଣ୍ଟ ନା 12Aର କୋଶ୍ଚିନ୍ ନମ୍ବର 18ଟା ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ପଲ୍ 11ଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ସେମିତି ଏକ୍ସରସାଇଜ୍ 12Bର question number 5 and 10, example 12, 13 and 14 ହେଉଛି ଇମ୍ପୋର୍ଟାଣ୍ଟ। ସେମିତି ଏକ୍ସରସାଇଜ୍ 12Cର question number 5, 6, 11 and 12 ହେଉଛି ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ 13Aର question number 3, 4, 5, 6, 7 and 8। ପିଲା, ସବୁଯାକ ତୁମର ଏଲିମେଣ୍ଟସ୍ ବହି ଅନୁସାରେ, କୌଣସି ବି ପିଲା NCERT ଟିକେ ସର୍ଚ୍ଚ ଅଫ୍ ରେଫରେନ୍ସରେ ନେବା ନାହିଁ। ସବୁଯାକ ଯାହା ଦିଆଯାଇଛି ତୁମ ଏଲିମେଣ୍ଟସ୍ ବୁକ୍ ଅନୁଯାୟୀ। ଓକେ, କୋଶ୍ଚିନ୍ ନମ୍ବର 13B ଥିଲା କ'ଣ ନା 6, 7, 8, 10, 11 and 12, ଏଇ ତକ କୋଶ୍ଚିନ୍ ହେଉଛି ତୁମର 3D ଆଉ ଭେକ୍ଟର ଇମ୍ପୋର୍ଟାଣ୍ଟ। ଯଦି ଏହାର ଆନ୍ସର୍ ପାଇବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଫଟାଫଟ ଜଏନ୍ କର, ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ଆନ୍ସର୍ ପାଇପାରିବ। ଓକେ, ତା ସହିତ MCQ ମଧ୍ୟ ଗ୍ରୁପ୍ରେ ପାଇଯିବ। ଓକେ, ୟୁନିଟ୍ 5 ଯେଉଁଟାକି ଥିଲା ତୁମର LPP, ପିଲେ, ତାହାର ସବୁ ଇମ୍ପୋର୍ଟାଣ୍ଟ ଅଲ୍ କୋଶ୍ଚିନ୍ 3Bର all question important graph draw ହିସାବରେ, ଆଉ 3Aରେ ତୁମେ ଯେଉଁ ଫର୍ମେସନ୍ LPP କରିଥିଲ, ତାହାର ମଧ୍ୟ ଇମ୍ପୋର୍ଟାଣ୍ଟ ଗ୍ରାଫ ପଡ଼ିପାରେ। ଓକେ, କୋଶ୍ଚିନ୍ ନମ୍ବର 6 ଥିଲା ବା ୟୁନିଟ୍ 6ର ପ୍ରୋବାବିଲିଟି ଯେଉଁଟା ଥିଲା, ତାହାର ଥିଲା 6Aର question number 1 to 11, ମାନେ 1, 2, 3 ହେଇକରି ଅପ୍ ଟୁ 11 ଯାଏ, 13, 14 ଆଣ୍ଡ ରାଣ୍ଡମ୍ ଭ୍ୟାରିଏବଲରୁ କୋଶ୍ଚିନ୍ ଆସିବା କଥା ଆସିବ। ଓକେ, ପିଲାମାନେ, ଯେଉଁମାନେ ଟିକେ ମ୍ୟାଥଲି ୱିକ୍, ସେମାନଙ୍କ ପାଇଁ ଗୋଟିଏ ସର୍ତ୍ତ କହୁଛି, ତୁମେମାନେ LPPଟାକୁ କମ୍ପ୍ଲିଟ୍ କରିଦିଅ। ତୁମେମାନେ LPPଟାକୁ କମ୍ପ୍ଲିଟ୍ କରିଦିଅ, ଆରାମସେ ତୁମେ ପାସ୍ କରିଯିବ, କାରଣ ଖାଲି LPPରେ ତୁମେ ପାସ୍ କରିଯିବ। ତେଣୁ ପ୍ରତ୍ୟେକଟି ପିଲା ସଫିସିଏଣ୍ଟ LPP ଦେଖିକି ଯାଇଥାଅ। ଓକେ, କେମିତି LPP solve ହୁଏ ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ସେଥିପାଇଁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଜଏନ୍ ହୁଅ, ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ସ୍ପେଶାଲ ବ୍ୟାଚ୍ ନେଇ ସେଠି ମଧ୍ୟ ତୁମେ କ୍ଲାସ୍ କରିପାରିବ। ଓକେ, ବହୁତ ପ୍ରାଇସ୍ କମ୍ ରହିଛି, ପ୍ରତ୍ୟେକ ପିଲା ସେଇଟା ନେଇପାରିବ ଏବଂ ସେଥିରୁ କ୍ଲାସ୍ କରିପାରିବ। ଇଏ ଥିଲା ତୁମର ସୁପର ସିଲେକ୍ଟିଭ୍ ମ୍ୟାଥର। ଏତିକି କୋଶ୍ଚିନ୍ ଯଦି ଗୋଟେ ପିଲାର କମ୍ପ୍ଲିଟ୍ ହେଇଯିବ, ତାହେଲେ ଏଇଟା SS ଫାଉଣ୍ଡେସନର ଗ୍ୟାରେଣ୍ଟି, ଶୁଭ୍ରାଂଶ ସାର୍ଙ୍କ ଗ୍ୟାରେଣ୍ଟି, ସେ 79 ଆଉଟ୍ ଅଫ୍ 80ରୁ ଏବଭ୍ ଆଣିପାରିବ, ମାନେ 80ରୁ 80 ଆଣିପାରିବ। ଓକେ, ତ ଇଏ ଥିଲା ତୁମ ପାଇଁ ଜରୁରୀ ସୂଚନା। ତା ସହିତ କ'ଣ ରହୁଛି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଏବଂ ସବୁ ସିଲେକ୍ଟିଭ୍ ତୁମକୁ ପସନ୍ଦ ଆସୁଛି ବା 100% ପଡ଼ୁଛି ଆମ କୋଶ୍ଚିନ୍, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କ ସହିତ ଟିକେ ସେୟାର କରିକି ଆମକୁ ପିଲା 5K reach କରାଇ ଦିଅରେ। ବହୁତ ନିୟର ଆମେ ଅଛି ଆମେ 5Kର, ଆଉ ମାତ୍ର 60-70 ସବସ୍କ୍ରାଇବର ଆମେ 5K reach କରିଯିବା। ତେଣୁ ମୁଁ ଚାହେଁ ଏଇ ଭିଡ଼ିଓଟି ମ୍ୟାକ୍ସିମମ୍ CHSE ପିଲାଙ୍କ ପାଖରେ ପହଞ୍ଚେ ଏବଂ ଆମେ 5K reach କରୁ। ଓକେ, ଡେସ୍କ୍ରିପସନ୍ ବକ୍ସର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କ୍ଲିକ୍ କରି ଜଏନ୍ କରିବ, ସେଠି ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ତୁମେ ନୋଟ୍ସ ତା ସହିତ ଆନ୍ସର୍ ପାଇପାରିବ। ଆଜି ପାଇଁ ଏତିକି ରହିଲୁ, ଟାଟା, take care, best of luck for your exams and thanks for watching.